ଦୁନିଆ।
ବହୁତ ଦିନ ତଳର କଥା। ଦକ୍ଷିଣ ଭାରତରେ ଗୋଟେ ଛୋଟ ରାଜ୍ୟ ଥିଲା। ରାଜାଙ୍କ ଦ୍ୱାରା ରାଜ୍ୟଟି ବହୁତ ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳିତ ହେଉଥିଲା। ଗୋଟେ ଦିନ ହଠାତ୍ ରାଜାଙ୍କ ପାଖରେ ଖବର ପହଞ୍ଚିଲା ଯେ ଗୋଟେ ବଡ଼ ରାଜ୍ୟର ସୈନ୍ୟମାନେ ଆକ୍ରମଣ କରିବା ଲାଗି ଆସୁଛନ୍ତି। ରାଜାଙ୍କ ପାଖରେ ସେତେ ବଡ଼ ସୈନ୍ୟବଳ ନଥିଲା। ସେଥିପାଇଁ ରାଜା ଆଲୋଚନା ପାଇଁ ସେନାପତିଙ୍କୁ ଡାକିଲେ। ସେନାପତି ପ୍ରଥମରୁ ହିଁ କହିଦେଲେ ଯେ ଆମ ପାଖରେ ଏତେ ବଡ଼ ସେନାର ସାମ୍ନା କରିପାରିବା ଲାଗି ସୈନ୍ୟବଳ ନାହିଁ। ସେଥିପାଇଁ ଏହି ଯୁଦ୍ଧ ଲଢ଼ି କିଛି ଲାଭ ନାହିଁ। ଆମେ ଆମ ସୈନ୍ୟମାନଙ୍କ ଜୀବନ ତୁଚ୍ଛଟାରେ ନ ଦେଇ ଆଗରୁ ହାର ମାନିନେବା ଉଚିତ ହେବ। ସେନାପତିଙ୍କ କଥା ଶୁଣି ରାଜା ବହୁତ ନିରାଶ ହେଲେ ଓ ତେନାଲିରାମ ପାଖକୁ ଗଲେ ଓ ତାଙ୍କୁ ସବୁ ସ୍ଥିତି ବିଷୟରେ ଜଣାଇଲେ। ଏସବୁ ଶୁଣି ତେନାଲିରାମ କହିଲେ ଯେ ଏମିତି ସେନାପତିଙ୍କୁ କାରାଗାରରେ ପୂରେଇ ଦେବା ଉଚିତ। ଯିଏ ବିନା ଲଢ଼େଇ କରି ହାର ମାନୁଛି, ସେ ସେନାପତି ହେବାର ଉଚିତ ନୁହେଁ। ରାଜା କହିଲେ, ଯଦି ସେନାପତିଙ୍କୁ କାରାଗାରରେ ପୂରେଇ ଦେବି, ତାହେଲେ ସେନାର ନେତୃତ୍ୱ କିଏ କରିବ? ତେନାଲିରାମ କହିଲେ, ମୁଁ କରିବି ନେତୃତ୍ୱ। ରାଜା ଆଉ କୌଣସି ଉପାୟ ନ ପାଇ ରାଜି ହେଲେ ଓ ତେନାଲିରାମକୁ ସେନାପତି ବନାଇଦେଲେ। ସେନାପତି ହେଲା ପରେ ତେନାଲିରାମ ଦାୟିତ୍ୱ ସମ୍ଭାଳି ନେଲେ ଓ ଯୁଦ୍ଧ ପାଇଁ ବାହାରିଗଲେ। ରାସ୍ତାରେ ଯାଉ ଯାଉ ଗୋଟିଏ ମନ୍ଦିର ପଡ଼ିଲା। ମନ୍ଦିର ସାମ୍ନାରେ ସେନାଙ୍କୁ ଅଟକେଇ ତେନାଲିରାମ କହିଲେ, ମୁଁ ମନ୍ଦିରକୁ ଯାଉଛି ଭଗବାନଙ୍କୁ ପଚାରିବା ଲାଗି ଯେ ଯୁଦ୍ଧରେ ଆମର ବିଜୟ ହେବ କି ନାହିଁ। ଏହା ଶୁଣି ସୈନ୍ୟମାନେ ପଚାରିଲେ, ମନ୍ଦିରରେ ତ ଭଗବାନଙ୍କ ପଥର ଅଛି, ସେ କେମିତି କହିବେ? ତେନାଲିରାମ କହିଲେ, ମୁଁ ଭଗବାନଙ୍କ ସହ କଥା ହୋଇପାରେ, ମୋର ବହୁତ ଅନୁଭୂତି ଅଛି। କହି ମନ୍ଦିର ଭିତରକୁ ଗଲେ ଓ କିଛି ସମୟ ପରେ ଆସି କହିଲେ ଯେ ରାତିରେ ଯଦି ମନ୍ଦିର ଭିତରେ ଆଲୋକ ଦେଖାଯାଏ ତ ଆମର ଯୁଦ୍ଧରେ ବିଜୟ ସୁନିଶ୍ଚିତ ହେବ। ଏହା ଶୁଣି ପୂରା ରାତି ସେନାମାନେ ଅପେକ୍ଷା କଲେ। ରାତି ହେଲା ତ ମନ୍ଦିରରେ ପ୍ରକାଶ ଦେଖିବାକୁ ମିଳିଲା ଓ ସେମାନଙ୍କୁ ବିଶ୍ୱାସ ହେଲା ଯେ ତାଙ୍କର ଜିତିବା ସୁନିଶ୍ଚିତ। ଯୁଦ୍ଧ ଆରମ୍ଭ ହେଲା ଓ ଦୀର୍ଘ 21 ଦିନ ଯୁଦ୍ଧ ଚାଲିବା ପରେ ସେଥିରେ ତେନାଲିରାମ ଓ ସୈନ୍ୟମାନେ ଜିତିଗଲେ। ବିଜୟୀ ସେନା ରାଜ୍ୟକୁ ଫେରିଲା ବେଳେ ସେହି ମନ୍ଦିରଟି ପଡ଼ିଲା। ଯେତେବେଳେ ସୈନ୍ୟମାନେ କହିଲେ, ଭଗବାନଙ୍କ ପାଇଁ ଆମର ଏ ବିଜୟ ହେଲା, ତାଙ୍କୁ ଧନ୍ୟବାଦ ଦେଇ ଆସନ୍ତି। ଏହା ଶୁଣି ତେନାଲିରାମ କହିଲେ, କିଛି ଆବଶ୍ୟକ ନାହିଁ। ଏହା ଶୁଣି ସୈନ୍ୟମାନେ କହିଲେ, ଆପଣ କେତେ ସ୍ୱାର୍ଥପର! ଭଗବାନ ଆମକୁ ଜିତାଇଲେ ଓ ଆପଣ ଧନ୍ୟବାଦ ବି ଦେଉନାହାନ୍ତି। ସେତେବେଳେ ତେନାଲିରାମ କହିଲେ, ସେଦିନ ରାତିରେ ଆସୁଥିବା ଆଲୋକ ମୁଁ ଲଗେଇଥିବା ଦୀପର ଥିଲା। ଦିନରେ ଯେ ସେ ଆଲୋକ ଦେଖାଯାଉନଥିଲା, ହେଲେ ରାତି ହେବା ମାତ୍ରେ ହିଁ ଆଲୋକର ପ୍ରକାଶ ଦେଖାଗଲା ଓ ତମେ ସମସ୍ତେ ମୋ କଥାରେ ବିଶ୍ୱାସ କଲ ଓ ଯୁଦ୍ଧରେ ତୁମର ମନୋବଳ ବଢ଼ିଗଲା ଓ ବିଜୟ ପ୍ରାପ୍ତି ହେଲା। ନୀତିଶିକ୍ଷା ଏହା ଯେ ନିଜ ଉପରେ ବିଶ୍ୱାସ ରଖ, ପରିଶ୍ରମ କରିଚାଲ, ନିଶ୍ଚିତ ସଫଳ ହେବ।